ଦିଶାଙ୍କ ପିଡି ଟାଟୁକୁ ନେଇ ଚର୍ଚ୍ଚା। ବଲିଉଡ ଅଭିନେତ୍ରୀ ଦିଶା ପଟାନି ତାଙ୍କର ହଟ୍ ଲୁକ୍ ପାଇଁ ପ୍ରଶଂସକଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ। ନିକଟରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର କଳ୍କୀ 2898 ଏଡିରେ ସେ ଦେଖାଯାଇଥିଲେ। ଫିଲ୍ମରେ ଲିଡ୍ ରୋଲରେ ପ୍ରଭାସ, ଦୀପିକା ପାଦୁକୋନ, ଅମିତାଭ ବଚ୍ଚନ, କମଲ ହାସନ ପ୍ରମୁଖ ନଜର ଆସିଥିଲେ। ଏବେ ଦିଶାଙ୍କ ଏକ ଟାଟୁକୁ ନେଇ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଦିଶା ତାଙ୍କ ପୁରୁଷ ବନ୍ଧୁଙ୍କ ନାମ ଏହି ଟାଟୁରେ ଲେଖିଛନ୍ତି ବୋଲି ପ୍ରଶଂସକମାନେ ଅନୁମାନ କରୁଛନ୍ତି। ଉଲ୍ଲେଖନୀୟ କଥାଟି ହେଲା, ଦିଶା ପ୍ରଭାସଙ୍କ ନାଁ ଲେଖିଥିବା ତାଙ୍କ ପ୍ରଶଂସକମାନେ କହୁଛନ୍ତି। କିଛି ପ୍ରଶଂସକ ଦିଶା ତାଙ୍କ ନାମ ଓଲଟାଇ ଲେଖିଥାଇପାରନ୍ତି ବୋଲି କହୁଥିବା ବେଳେ ଆଉ କିଛି ଜଣ ସେ ପ୍ରଭାସ ଡାର୍ଲିଂ ଲେଖିଥାଇପାରନ୍ତି ବୋଲି କହୁଛନ୍ତି। ତେବେ ଦିଶାଙ୍କର ଯେଉଁ ଟାଟୁ ଫଟୋଟି ଭାଇରାଲ ହୋଇଛି, ସେଥିରେ ସେ ଧଳା ରଙ୍ଗର ଏକ ପ୍ୟାଣ୍ଟ ସହ ଏକ ସ୍ଲିଭଲେସ୍ ଟପ୍ ପିନ୍ଧିଛନ୍ତି। ସନଗ୍ଲାସ୍ ପିନ୍ଧିଛନ୍ତି। ତାଙ୍କ ବାମ ହାତର କହୁଣୀର ଉପର ପାର୍ଶ୍ୱରେ ପିଡି ଲେଖା ହୋଇଥିବା ଟାଟୁ ଖୋଦେଇ ହୋଇଛି। ଏବେ ଦିଶା ଏନେଇ ଏଯାବତ୍ କିଛି କହିନାହାନ୍ତି।